ଏଣିକି କୁକୁର କାମୁଡ଼ିଲେ ଆଜୀବନ ଜେଲ୍, କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ପୁରା ସତ। କାହିଁକି ନା ବୁଲା କୁକୁରଙ୍କ ସଂଖ୍ୟା ସାଂଘାତିକ ଭାବରେ ବଢିବାରେ ଲାଗିଲାଣି। ଖାଲି ସଂଖ୍ୟା ବଢିଛି ତାହା ନୁହେଁ, ବରଂ ରାସ୍ତା କଡ଼ରେ ଲୋକଙ୍କୁ କାମୁଡିଥିବା ଦେଖାଯାଉଛି। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଯୋଗୀଙ୍କ କଡା ନିୟମ, ଦୁଇଥର କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। ନୂଆ ନିୟମକୁ ନେଇ ସବୁଠି ଚର୍ଚ୍ଚା। ବଢୁଛି ବୁଲା କୁକୁରଙ୍କ ଆତଙ୍କ, ନଗର ନିଗମକୁ ଦେଲେ ନିର୍ଦ୍ଦେଶ। ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢି ଚାଲିଛି। କେବଳ ଭୁବନେଶ୍ୱର ନୁହେଁ, ବରଂ ପୁରା ଦେଶରେ ସମାନ ସ୍ଥିତି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ହେଲେ ୟୁପିରେ ବୁଲା କୁକୁରଙ୍କ ଆତଙ୍କ ବଢିବାରେ ଲାଗିଛି। ବାରମ୍ବାର ଏମିତି ମାମଲା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଗୀ ସରକାର। ସେଇଥିଲାଗି ତ ଯଦି କୁକୁର ଦୁଇଥର କାମୁଡୁଛନ୍ତି, ତାଙ୍କୁ ତୁରନ୍ତ ଧରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡୁଥିବା କୁକୁରଙ୍କୁ ଦଣ୍ଡ ମିଳିବ, ଆଉ ସେହି କୁକୁରଙ୍କୁ ଆଜୀବନ ଆନିମଲ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି। Bureau report, CP live.